ବିଏଲ୍ଏକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ବଲୁଚ ଲିବରେସନ ଆର୍ମି ବିଏଲ୍ଏ ଏକ ଆତଙ୍କବାଦୀ ସଂଗଠନ ବୋଲି ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପାକ୍ ସେନା ମୁଖ୍ୟ ମୁନିରଙ୍କ ଦ୍ୱିତୀୟ ଆମେରିକା ଗସ୍ତ ବେଳେ ବିଏଲ୍ଏକୁ ଆତଙ୍କବାଦୀ ସଂଗଠନ ଭାବେ ଅନ୍ତର୍ଭୁକ୍ତ କରିଛି ଆମେରିକା। ବିଏଲ୍ଏ ଓ ଏହାର ଛାୟା ସଂଗଠନର ବ୍ରିଗେଡକୁ ଆମେରିକା ବିଦେଶୀ ଆତଙ୍କବାଦୀ ସଂଗଠନ ଭାବେ ଘୋଷିତ କରିଛି। ଗତକାଲିଠୁ ଏହା ଘୋଷଣା କରାଯାଇଛି। ବିଏଲ୍ଏ 2019 ମସିହାରୁ ପାକିସ୍ତାନରେ ବିଭିନ୍ନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଆସୁଛି। ଏବେ ଆତଙ୍କବାଦୀ ସଂଗଠନ ଘୋଷିତ ହେବା ପରେ ଆର୍ଥିକ ସହାୟତା ଓ ଅନ୍ୟାନ୍ୟ ସମର୍ଥନକୁ ରୋକିବା ପାଇଁ କଠୋର ନିଷେଧାଜ୍ଞା ଏବଂ ଆଇନଗତ ପରିଣାମ ଲାଗୁ ହେବ। ବିଏଲ୍ଏ ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ସ୍ୱାଧୀନତା ପାଇଁ ଲଢ଼େଇ କରିଆସୁଛି। 2024 ମସିହା କରାଚି ବିମାନବନ୍ଦର ଓ ଗ୍ୱାଦାର ପୋର୍ଟ ଅଥରିଟି କମ୍ପ୍ଲେକ୍ସ ନିକଟରେ ଆତ୍ମଘାତୀ ଆକ୍ରମଣ କରିଥିବା ଦାବି କରିଥିଲା। ଚଳିତ ବର୍ଷ ବିଏଲ୍ଏ କ୍ୱେଟାରୁ ପେଶାୱାର ଯାଉଥିବା ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ଅପହରଣ କରିଥିବା କହିଥିଲା। ଏଥିରେ 31 ଜଣ ନାଗରିକ ଓ ସୁରକ୍ଷାକର୍ମୀ ନିହତ ହୋଇଥିଲେ। 300ରୁ ଅଧିକ ଯାତ୍ରୀଙ୍କୁ ବନ୍ଦୀ କରାଯାଇଥିଲା। 2006 ମସିହାରୁ ପାକିସ୍ତାନରେ ଏହାକୁ ନିଷିଦ୍ଧ ସଂଗଠନ ଭାବେ ଘୋଷଣା କରାଯାଇଛି।